କିଏ ହେବ ଭାରତୀୟ କ୍ରିକେଟ ଟିମର ଜର୍ସି ସ୍ପୋନ୍ସର, ଏ ଚର୍ଚ୍ଚା ଉପରେ ଏବେ ବିରାମ ଲାଗିଛି। ଦୀର୍ଘଦିନ ପରେ ଭାରତୀୟ କ୍ରିକେଟ ଟିମକୁ ମିଳିଛି ନୂଆ ପ୍ରାୟୋଜକ, ଆଉ ନୂଆ ସ୍ପୋନ୍ସର ହେଉଛି ଆପୋଲୋ ଟାୟାର୍ସ। ଅନଲାଇନ୍ ଗେମ୍କୁ ସରକାର ନିଷିଦ୍ଧ ଘୋଷଣା କରିବା ପରେ ବିସିସିଆଇ ଡ୍ରିମ୍ ଇଲେଭେନ୍ ସହ ଚୁକ୍ତି ରଦ୍ଦ କରିଥିଲା। ଏହାପରେ ନୂଆ ସ୍ପନ୍ସର ଖୋଜା ହେଉଥିଲା। ଏବେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜର୍ସିରେ ଆପୋଲୋ ଟାୟାର୍ସ ଲୋଗୋ ରହିବ। କମ୍ପାନୀ ପ୍ରତି ମ୍ୟାଚ୍ରେ ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଯାହା ପୂର୍ବ ସ୍ପନ୍ସର ଡ୍ରିମ୍ ଇଲେଭେନ୍ ଦ୍ୱାରା ଦିଆଯାଉଥିବା 4 କୋଟି ଠାରୁ ଅଧିକ ଟଙ୍କା। ଏହି କଣ୍ଟ୍ରାକ୍ଟ 2027 ପର୍ଯ୍ୟନ୍ତ ରହିବ। ଆଉ ଏହି ସମୟ ଅବଧିରେ ପ୍ରାୟ 130ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଏବଂ ସବୁ ମ୍ୟାଚ୍ରେ ଭାରତୀୟ ଟିମ୍ର ଜର୍ସି ଉପରେ ନାଁ ରହିବ ଆପୋଲୋ ଟାୟାର୍ସର। ଟିମ୍ ଇଣ୍ଡିଆ ଜର୍ସି ସ୍ପନ୍ସର ପାଇଁ ମଙ୍ଗଳବାର ନିଲାମୀ ପ୍ରକ୍ରିୟା ହୋଇଥିଲା। ନିଲାମୀ ଦୌଡ଼ରେ କାନଭା ଏବଂ ଜେକେ ସିମେଣ୍ଟସ୍ କମ୍ପାନୀ ରହିଥିଲେ, କିନ୍ତୁ ଆପୋଲୋ ଟାୟାର୍ସ ଏମାନଙ୍କୁ ପଛରେ ପକାଇ 579 କୋଟି ଟଙ୍କାରେ ପ୍ରାୟୋଜକ ଅଧିକାର ହାସଲ କରିଛି। ବିସିସିଆଇ ନିଜ ପ୍ରେସ୍ ରିଲିଜ୍ରେ କହିଥିଲା, ଗେମିଂ, ବେଟିଂ, କ୍ରିପ୍ଟୋ ଏବଂ ତମ୍ବାକୁ ସହ ଜଡ଼ିତ କୌଣସି କମ୍ପାନୀ ସ୍ପନ୍ସରସିପ୍ ପାଇଁ ଆବେଦନ କରିପାରିବେ ନାହିଁ। ଏଥିସହିତ ବ୍ୟାଙ୍କିଂ, ଫାଇନାନ୍ସିଆଲ କମ୍ପାନୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ, ଯାହାଫଳରେ ବିଡିଂରେ କମ୍ କମ୍ପାନୀ ଭାଗ ନେଇଥିଲେ। ଆଉ ଶେଷରେ ଆପୋଲୋ ଟାୟାର୍ସ ବାଜି ମାରି ନେଇଛି। ଆପୋଲୋ ନୂଆ ପ୍ରାୟୋଜକ ହେବା ପରେ ସୋସିଆଲ ମିଡିଆରେ ଅନେକ ମିମ୍ସ ଭାଇରାଲ ହେଉଛି। ପୂର୍ବରୁ ସାହାରା, ଓପୋ, ବାଇଜୁ ଓ ଡ୍ରିମ୍ ଇଲେଭେନ୍ ଥିବା ଜର୍ସିର ଫଟୋ ସେୟାର କରି ଏବେ ଆପୋଲୋର ବେଳା ଖରାପ ପଡ଼ିଲା ବୋଲି କହୁଛନ୍ତି ସୋସିଆଲ ମିଡିଆ ୟୁଜର। କାରଣ ପ୍ରଥମେ ସାହାରା, ତାପରେ ଓପୋ, ବାଇଜୁସ୍ ଏବଂ ଶେଷରେ ଡ୍ରିମ୍ ଇଲେଭେନ୍ ଭାରତୀୟ ଦଳର ଜର୍ସି ସ୍ପନ୍ସର ରହିଥିଲେ। ଆଉ ଏହିସବୁ କମ୍ପାନୀ ମଧ୍ୟରୁ କେହି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ କେହି ଦେବାଳିଆ ତ ଆଉ କାହାର ବ୍ୟବସାୟ କମିଯାଇଛି। ସେଥିପାଇଁ ଅନେକ କମ୍ପାନୀ ଭାରତୀୟ ଟିମ୍ର ସ୍ପନ୍ସର ହେବାକୁ ଭୟ କରୁଥିଲେ। ହେଲେ କିଛି କମ୍ପାନୀ ଆଗକୁ ଆସି ନିଲାମୀ ପ୍ରକ୍ରିୟାରେ ଭାଗ ନେଇଥିଲେ। Bureau report, Odisha Reporter.